ଛତ୍ରପୁର ବ୍ଲକ ଅନ୍ତର୍ଗତ ବିପୁଳିଙ୍ଗ ଗ୍ରାମର ସେବା ସମବାୟ ସମିତି ପରିସରରେ ବ୍ଲକ ସ୍ତରୀୟ ଧାନମଣ୍ଡି ଖୋଲାଯାଇଛି। ଏହି ମଣ୍ଡିକୁ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଛନ୍ତି। ବ୍ଲକର ସମସ୍ତ ବର୍ଗର ଚାଷୀମାନଙ୍କ ଧାନ କିପରି ସରକାରୀ ନିୟମ ଅନୁସାରେ କିଣାଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦେବା ନିମନ୍ତେ ଶ୍ରୀ ବିଧାୟକ ବେହେରା କହିଥିଲେ। ଉଦ୍ଘାଟନ ଦିବସରେ ପି ଡମ୍ବୁରୁ ରେଡ୍ଡି ନାମକ ଚାଷୀଙ୍କଠାରୁ 10 କ୍ୱିଣ୍ଟାଲ ଧାନ କିଣାଯାଇଛି। ଚଳିତ ବର୍ଷ 1,16,000 କ୍ୱିଣ୍ଟାଲ ଧାନ ବ୍ଲକର ଚାଷୀମାନଙ୍କଠାରୁ କିଣିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ବ୍ଲକର 17ଟି ସେବା ସମବାୟ ସମିତି ଏବଂ ଗୋଟିଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଧାନ କିଣାଯିବ। ଏଥି ନିମନ୍ତେ 14 ଜଣ ମିଲର ଚୁକ୍ତିନାମା କରିଛନ୍ତି।
ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ସ୍ୱାଗତ ତଥା ନମସ୍କାର କରୁଛି। ଆମର ପ୍ରିୟ ବିଧାୟକ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆମର ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ।
ଯେ ଗତ ମାସରେ ଆମେ ଜିଲ୍ଲା ସ୍ତରୀୟ ମିଟିଂ କରିଥିଲୁ, ବ୍ଲକ ସ୍ତରୀୟ ମିଟିଂ ମଧ୍ୟ ଗୋଟେ ଆୟୋଜିତ ହେଇଥିଲା। ଚାଷୀ ତାର କେମିତି ସର୍ବନିମ୍ନ ପ୍ରାପ୍ୟ ପାଇବ, ସେଇଟା ହେଉଛି ସରକାରଙ୍କର ମୂଳ ଲକ୍ଷ୍ୟ। ଗୋଟେ ଦୁଇଟା ଟେକ୍ନିକାଲ ପଏଣ୍ଟ।
ଛତ୍ରପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ।